ରାତି ଅଧରେ ଆକ୍ରମଣରେ ଭାରତକୁ ଚକମା ଦେବା ପ୍ଲାନରେ ଥିଲା, କିନ୍ତୁ ନିଜେ ଖାଇଲା ବଡ଼ ଝଟକା। ଫେଲ୍ ମାରିଲା ପାକିସ୍ତାନର ପ୍ଲାନ। ପ୍ରତିଶୋଧ ନେବା ବଦଳରେ ନିଜେ ଭୋଗିଲା ଓଲଟା ପରିଣାମ। ସୁଦର୍ଶନ ଚକ୍ର ହେଲା ଭାରତର ସୁରକ୍ଷା କବଚ। ଏୟାର ଡିଫେନ୍ସ ଆଉ ରାଡାର ଫେଲ୍ ପରେ ପାକିସ୍ତାନରେ କ୍ଷେପଣାସ୍ତ୍ର ଆକ୍ରମଣ କରିବାକୁ ଆସି ହୋଇଗଲା ପାଉଁଶ। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ କେବଳ ତାର ଅଭେଦ୍ୟ କ୍ଷମତାର ପ୍ରମାଣ ଦେଇନି, ବିରୋଧୀ ଓ ଶତ୍ରୁ ରାଷ୍ଟ୍ରଙ୍କ ଲାଗି ଈର୍ଷାର ହୋଇଛି କାରଣ। S-400 air defence ବା ସୁଦର୍ଶନ S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆଉ ଏହାର ଲକ୍ଷଣ, ବିଶେଷତ୍ୱ ଏବେ ଚର୍ଚ୍ଚାର ବିଷୟ। କାରଣ କ'ଣ, କିପରି ଓ କାହିଁକି S-400 ବା ସୁଦର୍ଶନ S-400 air defence system ଭାରତର ସବୁଠାରୁ ଶକ୍ତିଶାଳୀ air defence system। S-400 missile system କୌଣସି ବି ଏୟାର ଆଟାକରୁ ଦେଶକୁ କରିପାରେ ରକ୍ଷା। ଏହି ମିସାଇଲ କିଣାଯାଇଥିଲା ରୁଷ ଠାରୁ। ଏହାକୁ 5 ଆରବ ଡଲାରରେ କିଣାଯାଇଥିବା ପାଇଁ ହୋଇଥିଲା ଡିଲ୍। 2018ରେ ଏହାକୁ ସେନାରେ କରାଯାଇଥିଲା ସାମିଲ। ଏହା ଏତେ ଶକ୍ତିଶାଳୀ ଯେ ଆଡଭାନ୍ସ ଫାଇଟର ଜେଟ୍କୁ ବି ଧ୍ୱଂସ କରିଦେଇପାରେ, ଯାହାକୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆକାଶ ବିପଦର ମୁକାବିଲା କରିବା ପାଇଁ ନିୟୋଜିତ କରାଯାଏ। ଏହାକୁ ଆକାଶ ମାର୍ଗରେ ଶତ୍ରୁପକ୍ଷ ଲଢୁଆ ବିମାନ, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଟାର୍ଗେଟ କରିବା ପାଇଁ ଡିଜାଇନ୍ କରାଯାଇଛି। S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ଭାରତୀୟ ବାୟୁସେନାର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଆକାଶ ମାର୍ଗରେ ଯେକୌଣସି ସମ୍ଭାବ୍ୟ ବିପଦକୁ ନଷ୍ଟ କରିପାରେ। ଏହାର ପରିସର 40ରୁ 400 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। 2018 ମସିହାରେ ଭାରତ ଏବଂ ରୁଷ ମଧ୍ୟରେ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ତିନୋଟି ରେଜିମେଣ୍ଟ ପାଇଛି। ଭାରତକୁ ଏପର୍ଯ୍ୟନ୍ତ ଆଉ ଦୁଇଟି ରେଜିମେଣ୍ଟ ମିଳିନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ସେଗୁଡ଼ିକ ବିଳମ୍ବିତ ହୋଇଛି ଏବଂ 2026ରେ ଏହା ମିଳିବାର ସମ୍ଭାବନା ରହିଛି। S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀର ଏକ ରେଜିମେଣ୍ଟରେ 18ଟି ଲଞ୍ଚର ଥାଏ। ଏହାର ଅର୍ଥ ହେଉଛି 18ଟି ଲଞ୍ଚିଂ ଟ୍ରକ୍ ଅଛି ଏବଂ ପ୍ରତ୍ୟେକ ଟ୍ରକ୍ରେ ଚାରୋଟି ଲଞ୍ଚ ଅଛି। ପ୍ରତ୍ୟେକ ଲଞ୍ଚ ଚାରୋଟି କ୍ଷେପଣାସ୍ତ୍ରକୁ ନିକ୍ଷେପ କରେ। ଏହାର ଅର୍ଥ ହେଉଛି ଏକ ରେଜିମେଣ୍ଟରେ ଯେକୌଣସି ସମୟରେ 32ଟି କ୍ଷେପଣାସ୍ତ୍ର ଛାଡ଼ିପାରିବ। ଏହା ଆଖି ପିଛୁଳାକେ ଆକାଶରୁ ଆସୁଥିବା ଯେକୌଣସି କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖିଥାଏ। ଏହା ବିଶ୍ୱର ସବୁଠାରୁ ସଠିକ୍ ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟରୁ ଗୋଟିଏ। ବିଶେଷ କଥା ହେଉଛି, ଏହା ଆକାଶ ମାର୍ଗରେ ଯେକୌଣସି କ୍ଷେତ୍ରରୁ ଆସୁଥିବା ଯେକୌଣସି ପରମାଣୁ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖେ। ଏହା ମାଧ୍ୟମରେ ଶତ୍ରୁ ଅଞ୍ଚଳ ଭିତରେ ମଧ୍ୟ ନଜର ରଖିପାରିବ। ଆସନ୍ତୁ ନଜର ପକାଇବା S-400 air defence system ଉପରେ। ଏହାର ବ୍ୟବହାର ପ୍ରଥମ ଥର ପାଇଁ ଭାରତୀୟ ସେନା ପକ୍ଷରୁ କରାଯାଇଛି। S-400ରେ ଚାରିଟି ରେଞ୍ଜ କ୍ଷେପଣାସ୍ତ୍ର ଅଛି। ଏଗୁଡ଼ିକ 40, 100, 200 ଏବଂ 400 କିଲୋମିଟର ଦୂରତାରେ ଯେକୌଣସି ଶତ୍ରୁ ଅସ୍ତ୍ରକୁ ଧ୍ୱଂସ କରିବାର କ୍ଷମତା ରଖେ। ଏହି ସିଷ୍ଟମ କ୍ଷେପଣାସ୍ତ୍ର, ବିମାନ କିମ୍ବା ଡ୍ରୋନ୍ରୁ ଯେକୌଣସି ପ୍ରକାର ଆକ୍ରମଣ ମୁକାବିଲା କରିବାକୁ ସକ୍ଷମ। 400 କିଲୋମିଟର ଦୂରତା ଭିତରେ ଯେକୌଣସି କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଅକାମୀ କରିପାରିବ ଏହି ଆକ୍ଟିଂ ମିସାଇଲ ସିଷ୍ଟମ। ଶତ୍ରୁପକ୍ଷ ମିସାଇଲ, ଲଢୁଆ ବିମାନ ଓ ଡ୍ରୋନ୍କୁ ଏହା ଠାବ କରିବା ସହ ମୁହୂର୍ତ୍ତ ମଧ୍ୟରେ ଧ୍ୱଂସ ମଧ୍ୟ କରିପାରିବ। ଏକାବେଳେ 300 ରାଡରକୁ ଚିହ୍ନଟ କରିବାରେ ଏହାର ସକ୍ଷମ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା S-400 system ହେଉଛି ସବୁଠାରୁ ଶକ୍ତିଶାଳୀ ଓ ଆଧୁନିକ କ୍ଷେପଣାସ୍ତ୍ର ବିଧ୍ୱଂସ ବ୍ୟବସ୍ଥା। S-400ରେ ଦୁଇଟି ପୃଥକ ରାଡର ସିଷ୍ଟମ ଅଛି, ଯାହା 600 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆକାଶ ମାର୍ଗରେ ଲକ୍ଷ୍ୟଭେଦ କରିପାରିବ। ବର୍ତ୍ତମାନ ବିଶ୍ୱର ସବୁଠୁ ଆଧୁନିକ ହେଉଛି S-400। Supersonic ଓ ହାଇପରସୋନିକ୍ ବେଗରେ କାମ କରିବ ଏହି anti missile defence system S-400। Bureau report, Utkal ଖବର।